ଥରିଲା ପାକିସ୍ତାନ। 48 ଘଣ୍ଟାରେ 20 ଥର ଭୂକମ୍ପ ଅନୁଭୂତ ହୋଇଥିବାର ସୂଚନା ମିଳିଛି। ଭୂକମ୍ପରେ ଥରିଛି ପାକିସ୍ତାନ। 48 ଘଣ୍ଟାରେ ଲଗାତାର ଧରି 20 ଥର ଭୂକମ୍ପ ଅନୁଭୂତ ହୋଇଛି। ଏହାପରେ ପାକିସ୍ତାନୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଭୂକମ୍ପ ସମୟରେ ଲୋକ ଭୟରୁ ଘରୁ ଦୌଡ଼ି ପଳାଇଥିଲେ। କିଛି ସମୟ ପରେ ଲୋକେ ତାଙ୍କ ଘରକୁ ଫେରିବା ପରେ ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଥିଲା। 48 ଘଣ୍ଟା ମଧ୍ୟରେ ଭୂକମ୍ପର ତୀବ୍ରତା 2.0ରୁ 3.6 ମଧ୍ୟରେ ରହିଥିବା ଶୁଣିବାକୁ ମିଳିଛି। ସୂଚନା ଅନୁସାରେ ରବିବାର ସକାଳେ କରାଚିରେ 3.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ସୋମବାର 3.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଅନୁଭୂତ ପ୍ରାୟ ସନ୍ଧ୍ୟା 5ଟା 33 ମିନିଟରେ ହୋଇଥିବା ଏକ ରିପୋର୍ଟରେ ସୂଚନା ମିଳିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଥିବା ଖୋଖରାପାର ଏବଂ ମରିଲିର ଲାଙ୍ଘି ଫ୍ୟୁଚର ମୋର ଗୁଲ ଅହମ୍ମଦ ଏବଂ ହସ୍ପିଟାଲ ଚୌରଙ୍ଗୀରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏ ଭୂକମ୍ପରେ କାହାର କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ପୂର୍ବ ସପ୍ତାହରେ 3 ଥର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା 4ରୁ ଅଧିକ ରହିଥିଲା, ଯାହା ସମସ୍ତ ତୀବ୍ରତା ଠାରୁ ଶକ୍ତିଶାଳୀ ଥିଲା। ଏପଟେ ଭୂକମ୍ପ ଯୋଗୁଁ ଜେଲର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହାପରେ କଏଦୀମାନେ ଏ କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ପ୍ରାୟ 200ରୁ ଅଧିକ କଏଦୀ ଜେଲରୁ ଖସି ପଳାଇବାରେ ସଫଳ ହୋଇଥିଲେ। ଫଳରେ ସ୍ଥିତି ଅସମ୍ଭାଳ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅସମ୍ଭାଳ ସ୍ଥିତି ଦେଖି ଗୁଳି ଚାଳନା କରାଯାଇଥିଲା। ଏହାପରେ ପାଖରେ ଥିବା ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଲୋକଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଥିଲା। Bureau report, News Alert 24x7।